ତ ଫ୍ରେଣ୍ଡସ୍, ଏଠି ମହାରାଷ୍ଟ୍ରରେ ବର୍ତ୍ତମାନ ଚାଲିଛି କ'ଣ କହିଲେ ଇଲେକ୍ସନ। ଇଲେକ୍ସନ ଚାରିଆଡ଼େ ଖାଲି ଆନାଉନ୍ସମେଣ୍ଟ, ଗାଡ଼ି ଚାଲି ଯାଉଛି, ଖାଲି ଇଲେକ୍ସନ ଆନାଉନ୍ସମେଣ୍ଟ ଚାଲିଛି। ବର୍ତ୍ତମାନ ଦେଖନ୍ତୁ, voting date 20/11/2024, timing 7 AM to 6 PM. Anand Manish Surendra hockey ball ଚିହ୍ନରେ, paving the way of progress prosperity. ତ ଭୋଟ ଚାଲିଛି, ତ ଆମେ ମାନେ ବସିକି ଫ୍ରେଣ୍ଡସ୍ ଖାଉଥିଲୁ ଟିକେ ସୋନପାପଡ଼ି ମିଠା ତା ବାପା ଆଣିଥିଲେ। ତାଙ୍କ ଦିୱାଳିର ତାଙ୍କ କଷ୍ଟମର, ତାଙ୍କ ବାପା ତାଙ୍କୁ କଷ୍ଟମରକୁ ଏତେ ମାନେ ବଢ଼ିଆ ସର୍ଭିସ୍ କରୁଛନ୍ତି, ଏତେ ସେମାନଙ୍କୁ ସେ ବହୁତ ଭଲ ଇମେଜ ଗୋଟେ ଅଛି ତାଙ୍କର କଷ୍ଟମରଙ୍କ ପାଖରେ। କଷ୍ଟମର ମାନେ ନା ଦିୱାଳି ଗଲାଣି ଏଇଠି 8-10 ଦିନ ହେଲାଣି। ଆଜି କେତେ ତାରିଖ ଶୁଣୁ? ଆଜି 12 ତାରିଖ ହେଲାଣି। ଦିୱାଳି ଗଲାଣି ଏଇଠି ଢେର ଦିନ ହେଲାଣି, ତଥାପି 5-6 ଦିନ ହେଇଯିବ କି 7-8-10 ଦିନ ହେଇଯିବ। ଦେଖନ୍ତୁ, ଏବେ ବି ସୁଦ୍ଧା ମିଠାଇ ଆଣିକି ଦେଉଛନ୍ତି। ତ ସୋନପାମ୍ପୁଡ଼ି ଦେଇଥିଲେ ଆଜି, କାଲି ଦେଇଥିଲେ ସୋନପାମ୍ପୁଡ଼ି, ଆଉ ଆଣିଛନ୍ତି। ଦେଖନ୍ତୁ, ଆମେ ମାନେ ଖାଉଛୁ ଏଇଖିଣା ବସିକି। ତ ସେ ତା ଟ୍ୟୁସନ୍ କରୁଛି ତାକୁ ଦୁଇ ଜଣ, ତିନି ଜଣ ତିନିଟା ଖାଇଲୁ। ଦେଖନ୍ତୁ, ଏକ, ଦୁଇ, ତିନି, ତିନିଟା ଏଇଠି ଥିଲା, ଖାଇଲୁ। ଆଉ ହେଲା ତା ବାପାକୁ ସମସ୍ତେ ବହୁତ ଭଲ ପାଆନ୍ତି ଡ୍ୟୁଟିରେ। ଆଉ ହଁ, ଆଜି ନାଇନ୍ଥ ଡେ ନା? ହଁ, ତ ଦିୱାଳି ସରିକି ନାଇନ୍ଥ ଡେ ହେଲାଣି ଆଜି। ଏବେ ବି ସୁଦ୍ଧା ହଁ କହନ୍ତି ଦିୱାଳି ମିଠା ଆମ ଘରକୁ ଆସୁଛି। ତ ବାପାକୁ ଦଉଛନ୍ତି, କଷ୍ଟମର ସବୁ ଆସୁଛନ୍ତି ନା, ଯେ ସବୁ ଭଲ ଭଲ କଷ୍ଟମର ସେ ସବୁ ଦଉଛନ୍ତି। ହେଲା କି ହେଲା ତମେ ଭଲ ସର୍ଭିସ କର, ଭଲ ମଣିଷ, ଭଲ ପର୍ସନ, ତ ସେଥିଲାଗି ସେ ଦଉଛନ୍ତି। ତ ଚାଲନ୍ତୁ ଫ୍ରେଣ୍ଡସ୍। ହେଲେ ମୋର ଏମିତି କାହିଁକି ଏଠି ହେଇଗଲା ଏମିତି? ନଖଟା ସିଝିଗଲା ନଖଟା। ହେଇଦିନ ଯେ ସେ ବସେଇଥିଲା ନା, ସିଝିଗଲା ଦେଖ ଏଇ ନଖଟା।
ଏଇଟା।
ଏଇଟା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ହେଲା କ'ଣ କରୁଛୁ ରେ ସୁନିଆ?
ଆଜି ନା ଆମ ଟିଚର କହିଛନ୍ତି ଇଲେକ୍ସନ ପାଇଁ, ଭୋଟ ପାଇଁ ଗୋଟେ ବ୍ୟାନର ବନେଇବା। ସେ ବ୍ୟାନର ବନଉଛି।
ବ୍ୟାନର ବନଉଛୁ? କ'ଣ ଲେଖୁଛୁ ଏଟା?
Please vote.
Please vote. କାହିଁ ପ୍ଲିଜ୍ ଭୋଟ? ଆଚ୍ଛା, PLEASE, please.
ହଁ ସାର୍।
ଇ କାଇଁ?
କାଢିଛ। ଏଇଟା ଆସିଲା।
ତ ଭୋଟ ଚାଲିଛି ଫ୍ରେଣ୍ଡସ୍ ବର୍ତ୍ତମାନ ମହାରାଷ୍ଟ୍ର ପୁନେରେ ଏଠି ବର୍ତ୍ତମାନ ଆଉ ଏମପି ନା କ'ଣ ଏମଏଲଏ ନା ଭୋଟ ଚାଲିଛି। ତ ତାଙ୍କର ସ୍କୁଲର ପ୍ରୋଜେକ୍ଟ ଅଛି, ଭୋଟର ବ୍ୟାନର ନେଇକି ଆସିବ ତିଆରି କରିକି। ତ ସେ ପ୍ଲିଜ୍ ଭୋଟ ବୋଲିକି ତାର ଲେଖୁଛି, ବ୍ୟାନର ବନଉଛି। ଦେଖିମା ପୁରା ବ୍ୟାନରଟା କେମିତି କ'ଣ ଧରିବା ପାଇଁ କିଛି ବନେଇଛୁ ନା? ଓହୋ, ଏମିତି ଭୋଟ ଭୋଟ ଏମିତି ଧରିକି ଯେ ବ୍ୟାନର କରନ୍ତି ନା ସବୁ ଛୁଆମାନେ, ସ୍କୁଲ ବ୍ୟାନର, ଭୋଟ ବ୍ୟାନର। ହଁ, ତ ସ୍କୁଲ କଲେଜରେ ଯେମିତି ଏମିତି ଧରିକି ବ୍ୟାନର ହେଉଛି କହନ୍ତି ପ୍ଲିଜ୍ ଭୋଟ, ଯେମିତି କଲିକତାରେ ବର୍ତ୍ତମାନ ଚାଲିଛି, କ'ଣ କହନି, we want justice, ସେଇଟା ଏଇଟା ହେଉଛି ପ୍ଲିଜ୍ ଭୋଟ, ଏଠି ମହାରାଷ୍ଟ୍ରରେ ଚାଲିଛି ବର୍ତ୍ତମାନ। ତ ସେ ତାର ବନଉଛି, ମୁଁ ଯାଉଛି ଘରଦ୍ୱାର ଉଠେଇକି, ବିଛଣା ଉଠେଇକି ଘରଦ୍ୱାର ଖରିକି ସଫାସଫି କରିଦେଲି। ସେ ତାଙ୍କର ସେଇ ହୁଡ଼ୁମ୍ବା ବନେଇଥିଲେ, ଖାଇକି ଦୁଇଟା ଗଲେ। ଶିବାନୀର ଦୋସା ଥିଲା ଆଜି, ଦୋସା ଦେଖନ୍ତୁ ପିଠା ହେଇଥିଲା, ଖାଇସାରିଲେଣି ସମସ୍ତେ, ନାସ୍ତା କରିସାରିଲେଣି। ଆଉ ପଡ଼ିଛି ବାସନ ସବୁ ଦୋସାର, ସବୁ ଧୋଇବି। ଆଉ କାଲି ପଖାଳ କରିଥିଲି ଟିକେ, ଆଉ ମୁଁ କହିଲି ଆଜି ତୋରାଣି କାଞ୍ଜି ଟିକେ କରିବି, ପେଜ ତୋରାଣି କାଞ୍ଜି। ତ ସେଥିପାଇଁ ପଖାଳ କରିଦେଇଥିଲି, ତ ତାକେ ଆଜି କରିବି, କାରଣ ଶୀତ ଦିନିଆ ପେଜ ତୋରାଣି କାଞ୍ଜି ଭଲ ଲାଗେ ଖାଇବା ପାଇଁ। ଚାଲନ୍ତୁ, ସେ ତାର କରୁଛି, ମୁଁ ଯାଉଛି ଗାଧେଇ ପାଧେଇ ପଢ଼ି ଆସେ। ଲେଖିଦେଲୁ? କ'ଣ ଲେଖିଲୁ? Please vote.
Please vote. Your intelligence is a fire that can illuminate darkness.
illuminate, ହଁ, illuminate Any darkness ମାନେ ତା ଅର୍ଥ କ'ଣ?
ଇଏ ତମ ଦିମାଗ, ତମ ଇଣ୍ଟେଲିଜେନ୍ସ, ତମ ଚାଲାକି, ମାନେ ତମ ଚାଲାକି ଫାୟାର ଭଳିଆ, ଯୋଉଟା କି କୌନ ସା ବି ଡାର୍କନେସ କୁ ହଟେଇ ଦବ।
ତମ ଚାଲାକ, ହଁ, ତମ ନିଆଁ ଭଳିଆ, କୋଉ ବି ଡାର୍କନେସକୁ ହଟେଇ ଦେବ ତମ ଇଣ୍ଟେଲିଜେନ୍ସ। ଆଚ୍ଛା, ତାର ଅର୍ଥ ଅଛି ମାନେ ଭୋଟ ଦେନେ, ଭୋଟ ଦିଅନ୍ତୁ, ସେଇଟା ଗୋଟେ ଚାଲାକ ମଣିଷର କାର୍ଯ୍ୟ, ଇଣ୍ଟେଲିଜେଣ୍ଟ ମଣିଷର କାର୍ଯ୍ୟ କାମ ନା। ତ ଏମିତି ତାର କିଛି ଅର୍ଥ ଫ୍ରେଣ୍ଡସ୍ ଏଇଆ ସେ ଲେଖିଛି ଦେଖନ୍ତୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ମୁଁ ଫ୍ରେଣ୍ଡସ୍ ଫାଇନାଲି ଆଜି ସାମ୍ପୁ ଲଗେଇକି ଧୋଇ ପଡ଼ିଛି। କାଲି ତ ଖାଲି ପାଣି ଢାଳି ଧୋଇ ପଡ଼ିଥିଲି, ଆଜି ସାମ୍ପୁ ଲଗେଇ ଦେଇଛି। ଆଉ ଯେହେତୁ ଆଜି ତାଙ୍କର ଛୁଟି ଅଛି ତ ହେଲା, ସେଥିପାଇଁ ମନେ କରୁଛି ବାହାରେ ଫାହାରକୁ ଯିବା, କ'ଣ କରିବା, ଚମ୍ପି ହେଇକି ଗଲେ ଭଲ ଲାଗିବନି। ତ ମଥା ଧୋଇ ପକେଇଛି। ଆଉ ଠାକୁର ପୂଜା ମଧ୍ୟ ସରିଯାଇଛି, ଗାଧେଇକି ପଳେଇ ଆସିଲି ଗାଧେଇ ପାଧେଇକି। ଆଉ ସେ କାଟୁଛନ୍ତି ସିମ। ତ ଆଜି କରିବି ତୋରାଣି କାଞ୍ଜି, ତୋରାଣି ପେଜ କାଞ୍ଜି, ମାନେ ପେଜ କାଞ୍ଜି ପ୍ରଥମ ଥର କରିଛି, ମୁଁ କେବେ କରିନି ଏଇଟା, କେମିତି ହେବ ଜାଣିନି। ସେ ପୁଣି ବିନା ପିଆଜ ରସୁଣରେ, ତ ଜାଣିନି କେମିତି ହେବ। ସୋନୁକୁ ପଠେଇଥିଲି କଡ଼ିପତା ଆଣିତେ, କଡ଼ିପତା ଆଣିଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଚୋରା କତର ପୂଜାପୂଜି କରିଦେଇ ଆସିବା, ଚୋରା କତର ଯାହା ସବୁ କାମ ଅଛି ସବୁ ସାରିଦେଇ ଆସିବା, ତାପରେ ରୋଷେଇବାସ ବସିବା। ତ ଫ୍ରେଣ୍ଡସ୍, ଦୀପ ଲିଭିଗଲାଣି, ପବନ ଦେଉଛି ନା, ଶୀତ ଦିନ ପାଇଁ ପବନ। ତ ଫ୍ରେଣ୍ଡସ୍, ଫାଇନାଲି ଦେଖନ୍ତୁ, ଆଉ ଧୂପ ପଡ଼ିଯାଇଛି ଏଇଠି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ଦୀପ ଲିଭିଗଲାଣି, ଆଉ ହେଲା ତୁଳସୀ ଚଉରା ମୋର ପୂଜା ସରିଗଲା। ଚାଲନ୍ତୁ ଏବେ ରୋଷେଇବାସ କରିବା। ତ ଫ୍ରେଣ୍ଡସ୍, ଆଉ ହେଲା ଫାଇନାଲି ପୂଜାପୂଜି ସରିଗଲା ଚଉରା ପାଖରେ, ଯେମିତି ଦେଖିଲେ ଆପଣମାନେ। ଆଉ ଏଥର ଭାତ ବସେଇ ଦେଇଛି, ପେଜ ହବ। ଆଉ ଏଇପଟେ ଅଛି ତୋରାଣି ମୋର, ଦେଖନ୍ତୁ। କାଲି ଭାତ ଥିଲା, ପଖାଳ ଦେଇଥିଲି, ପଖାଳ ଦେଇକି ଏଠିକା ଇଏରେ ତୋରାଣି ଭଲ ହଉନି, କ'ଣ କରିବା ହେଲା, ଯାହା ହେଇଛି ସେଥିରେ କରିବା। ଚାଲନ୍ତୁ, ତ ଏତିକି ତୋରାଣି ବାହାରିଲା ମୋର, ଆଉ ପେଜ ଯାହା ବାହାରିବ ତାକୁ ମିଶେଇକି କରିବା। ଏଥିରେ ଖୁଦ ବି ପଡ଼ିବ, ଖୁଦ ପଡ଼ିଲେ ବଳିଆ ହବ ଜିନିଷଟା। ତ ଚାଲନ୍ତୁ ଖୁଦ ଚାଉଳ କାଢ଼ିବା। ତ ଫ୍ରେଣ୍ଡସ୍, ଭାତ ଫୁଟୁଛି, ତୋରାଣି, ଆଉ ଏଇଠି ଦେଖନ୍ତୁ ଚାଉଳ ଖୁଦ ଧୋଇଦେଲି, ଧୋଇ ଦେଇକି ଏଥିରେ ଦେଇଦେବା ପାଣି, ଗ୍ୟାସ୍ ଚାଲୁ କରିଦେବା। ଚલો, ଗ୍ୟାସଟା କାହିଁକି ଏମିତି ଜଳିଲା? ହଉ ଦିଅ। ତ ଇଏ ଖୁଦ ଫୁଟିଯିବ।
ଚାଲନ୍ତୁ, ପାଣି ମଧ୍ୟ ଦେଇ। ତ ଫ୍ରେଣ୍ଡସ୍, ଲୁଣ ହଳଦୀ ପକେଇଦେଲି ଆଉ ଏପଟେ ପାଣି ମଧ୍ୟ ଟିକେ ଦେଇଦେଲି, କାହିଁକିନା ପେଜ ଟିକେ ବେଶୀ ଦରକାର। ଆଉ ଭାତ ମଧ୍ୟ ହେଇନାହିଁ, ଆଉ ଟିକେ ହବ, ତ ପେଜ ବି ବାହାରିବା ଦରକାର ନା, ତ ସେଥିଲାଗି ଚାଲନ୍ତୁ ଆଉ ବସି ଦେଇଛି। ହେଇଗଲେ ପେଜ ଗାଳିକି ଏଥିରେ ଦେବା। ଆଉ ପରିବା ଚାଲନ୍ତୁ, ଏଥିରେ କ'ଣ କ'ଣ କଟାଯିବ କାଟି ନେବା ପଡ଼ିବ, ଯାହା ପରିବା କାଟି। ତ ଏଇଠି ଯାହା ପରିବା ଥିଲା ଫ୍ରେଣ୍ଡସ୍ କାଟି ନେଇଛି, ଯେମିତିକି ସାରୁ କାଟି ନେଇଛି ଦେଖନ୍ତୁ, ଆଉ ପୋଇନାଡ଼ି କାଟି ନେଇଛି। ଆକୁ କୁକର ସିଝିଦେବା, କାହିଁକିନା ସେଥିରେ ସିଝିବନି। ଆଉ ଚାଲନ୍ତୁ, ଏବେ ସାରୁ ପୋଇନାଡ଼ି ସିଝିବନି ନା, ଆକୁ ଟିକେ କୁକର ସିଟି ମାରିଦେବା ଗୋଟେ ଦୁଇଟା। ତ ଭାତ ଏପଟେ ଏପଟେ ହେଇଗଲାଣି ଫ୍ରେଣ୍ଡସ୍ ଦେଖନ୍ତୁ। ଚାଲନ୍ତୁ, ଭାତକୁ ଓହ୍ଲେଇ ଦେବା ଏବେ।
ବାପା ତବେ।
ବସେଇଦେବା। ଭାତ ଓହ୍ଲେଇ ଦେଲି, କୁକର ବସିଗଲା, ଏପଟେ ସିଝିଯାଉଛି। ଚାଲନ୍ତୁ, ଆଉ ସିମ ତ ଫ୍ରେଣ୍ଡସ୍ ସିଝିଯିବ, ତ ଏଥିରେ ସିମ ପକେଇଦେବା ନା, ସିମ ସିଝିଯିବ। ସିମକୁ ସିଝିବା ପାଇଁ ଟାଇମ୍ ଲାଗେନି ବେଶୀ। ତ ଇଏ ପଡ଼ିଗଲା ସିମ। ତାପରେ ଏଥିରେ ମଧ୍ୟ ବିଲାତି ମଧ୍ୟ ପକେଇଦେବା। ଇଏ ପଡ଼ିଗଲା ବିଲାତି। ଚାଲନ୍ତୁ ଫ୍ରେଣ୍ଡସ୍, ଏପଟେ ପଡ଼ିଗଲା ବିଲାତି ଆଉ ସିମ, ଇଏ ପଡ଼ି ସେ ବସିଗଲା ସାରୁ ଆଉ ନାଡ଼ି, ଆଉ ଇଏ ଅଛି ତୋରାଣି ପଡ଼ିବ ଟିକେ ସମୟ ପରେ। ଚାଲନ୍ତୁ, ଭାତ ଗାଳି ନେବା। ତ ଏଠି ପେଜ ଗାଳି ଫ୍ରେଣ୍ଡସ୍, ଏପଟେ ସିଟି ମଧ୍ୟ ହେଇଗଲାଣି ମୋର ସାରୁ ଆଉ ନାଡ଼ି। ଆଉ ଓହ୍ଲେଇଦେବା, ଓହ୍ଲେଇ ଦେଇକି ଆକୁ ବସେଇଦେବା। ଚାଲ, ଇଏ ପେଜ ବସେଇଦେଲି, ଏପଟରେ ପେଜ ଗାଳି ଦେଇଥିଲି, ଆଉ ୟାକୁ ମଧ୍ୟ ଏଥିରେ ଢାଳିଦେବା। ତ ଫ୍ରେଣ୍ଡସ୍, ତୋରାଣି କାଞ୍ଜି ଅଲମୋଷ୍ଟ ପକାଇ ଦେଇଛି, ଟାଇମ୍ ହେଇଗଲାଣି, ମୁଁ ଭିଡ଼ିଓ କାଢ଼ି ପାରିଲିନି। ଖାଲି ରସୁଣ ଫୁଟନା, ସରି, ଶୁଖିଲା ଲଙ୍କା ଫୁଟଣ ଦେଇକି ପଘାରି ଦେଲି, ବିଲାତି ଦେଇକି କଷି ଦେଇକି। ଆଉ ଏଥିରେ ଗୋଟେ ମୋ ଭେରିଏସନ୍, ମୁଁ ଗୋଟେ ମାନେ ଟିକେ ମହାରାଷ୍ଟ୍ର ଟଚ୍ ଦେଇଦେଇଛି। ଏଇଟା ଗୋଟେ ଆମ୍ବିଳା ଶାଗ କୁହନ୍ତି, ଅମ୍ବଟ ଚୁକା କୁହନ୍ତି। ଏଠି ମହାରାଷ୍ଟ୍ର ପୁନେରେ ଗୋଟେ ଶାଗ ମିଳେ, ଖଟା ଖଟା ଲାଗେ, ଅମ୍ବଟ ଚୁକା ବୋଲି ତାର ନାଁ। ଆମ ଓଡ଼ିଆରେ ତାର ଅର୍ଥ ହେଉଛି ଆମ୍ବିଳା ଶାଗ। ତ ଆମ୍ବିଳା ଶାଗ ଆପଣଙ୍କୁ ଦେଖାଉଛି କେମିତି, ମୁଁ ଆମ୍ବୁଲ ପକେଇ ନାହିଁ। ଦେଖନ୍ତୁ, ଏମିତି କିଛି ଆମ୍ବିଳା ଶାଗଟା ଅଛି। ଏ ଶାଗଟା ଆମର ଓଡ଼ିଶାରେ ମିଳେନି ପ୍ରାୟ ନା, ଏଇଟା ଓଡ଼ିଶାରେ ମିଳେନି। ଦେଖିପାରୁଥିବେ, ଆର ପତ୍ରଟି କିଛି ଏମିତି କିଛି ଅଛି। ଟିକେ ମୋଟା ମୋଟା ଏଗୁଡ଼ାକ ହେଲା, ଜୁଆଣି ପତ୍ର ଭଳିଆ ଏଇଟା ପତ୍ରଟା, ଶାଗ ପତ୍ରଟା। ଏଇଟା ବହୁତ ଖଟା ଖଟା ଲାଗେ ଏଇ ପତ୍ରଟା, ଏ ଶାଗଟା। ଆଉ ଏଇଟା କାହିଁ ଓଡ଼ିଶାରେ ମିଳେନି ଏଇ ଶାଗଟା, ଏଇଠି ପୁନେରେ ହିଁ ମିଳେ, ମହାରାଷ୍ଟ୍ରରେ। ଆମ୍ବଟ ଚୁକା କୁହନ୍ତି, ମାନେ ଆମ୍ବିଳା ଶାଗ। ଅମ୍ବଟ ମାନେ ଆମ୍ବିଳା। ତ ଆମ୍ବିଳା ଶାଗ ମୁଁ ଖାଲି ଡାଲି କରିଥିଲି, ସେଥିରେ ପକେଇଥିଲି, ଆମ୍ବିଳା ଡାଲି କରିଥିଲି। ଆଜି ମୁଁ କହିଲି ଆମ୍ବୁଲ ପକେଇବା ଅପେକ୍ଷା ସେଇ ଶାଗରେ ପକେଇଦେବା ଦୁଇଟା, ଖଟା ଲାଗିବ, ଖଟା ଖଟା ଭଲ ଲାଗିବ ତୋରାଣି କାଞ୍ଜିଟା। ବଢ଼ିଆ ହେଇଛି ଦେଖନ୍ତୁ, ସାରୁ ନାଡ଼ି ପକେଇ ଦେଇଛି, ସିମ, ସାରୁ, ନାଡ଼ି ଆଉ ସେ ଆମ୍ବିଳା ଶାଗ, ମାନେ ମହାରାଷ୍ଟ୍ର ଟଚ୍ ଟିକେ ଦେଇଦେଇଛି ମୁଁ ତୋରାଣି କାଞ୍ଜିରେ। ତ ଚାଲନ୍ତୁ, ମୋ ତୋରାଣି କାଞ୍ଜି ତ ଟେଷ୍ଟି ଦେଖାଯାଉଛି ଏମିତି। ତାକୁ ଛୁଙ୍କିକି ଦେଲି ବାଦାମ ପକେଇକି, ଭାତ, ପିଆଜ, କଞ୍ଚା ଲଙ୍କା, ନା ପିଆଜ ପକେଇନି, ଜିରା, ସୋରିଷ, କଞ୍ଚା ଲଙ୍କା, ବାଦାମ ପକେଇକି ଛୁଙ୍କିକି ଦେଲି ଭାତ। ଟିଫିନ୍ ଟାଇମ୍ ହେଇଥିଲା, ସିମ ଆଳୁ ଭାଜିଲି ଆଉ ଚଖା କଲି। ଚାଲନ୍ତୁ, ସେ ଯାଇଛନ୍ତି ସ୍କୁଲକୁ, ତାକୁ ଛାଡ଼ିବା ପାଇଁ, ଖାଇଦେଇକି ଗଲା ସେ। ଦେଖନ୍ତୁ ଏଇ ମୋତେ ଭୋକ ଲାଗିଲାଣି, ମୁଁ ଯାଉଛି ଖାଇଦେବି, ସେ ଆସିଲେ ଖାଇବେ। ତାଙ୍କର ସ୍କୁଲ ଆହୁରି କ'ଣ କାମ ଅଛି, ଟିଚର କ'ଣ ଆଧାର କାର୍ଡ଼ ବିଷୟରେ କଥା ହେବେ କହୁଥିଲେ। ଚାଲନ୍ତୁ, ଖାଇକି ଯାଇଥିଲେ, ଛାଡ଼ିକି ଯାଇଛନ୍ତି। ଦେଖନ୍ତୁ, ସେଇଥିରେ ବସିଯିବି ଖାଇତେ। ଆଉ ଗଲା ନେଇ ଆସିଛି ସବୁ ତଳକୁ ଦେଖନ୍ତୁ। ଆଉ ସେପଟେ ସବୁ ଶାଗ ମାଗ ସବୁ ପରିବା କାଟିଥିଲି ପଡ଼ିଛି, କାଲି ଆଣିଥିଲା, ଆଉ ନାଡ଼ି ଫାଡ଼ି ପଡ଼ିଛି। ସେ କଲର୍ କରିଥିଲା ଦେଖନ୍ତୁ, ଭୋଟ ଇଏ ସେଟା ବି ପଡ଼ିଛି, ଭୋଟ ଇଏଟା ନେଲା ନେଲା। କାଞ୍ଜିଟା ଅବଶ୍ୟ ଭଲ ହେଇଛି। ମାଲ ସୁନୁ ପୁଣି ବୁଟ ଇଏଟା ଛାଡ଼ି ଯାଇଥିଲା, ପୁଣି ଦୌଡ଼ି ଦୌଡ଼ି ଗନି ତାକୁ, ସେ ବୁଟ ଇଏଟା ବନେଇଥିଲା, ତାକୁ ଦେଇକି ଆନି ସ୍କୁଲର। ପୁଣି ଯାଇଥାଉ, ପୁଣି ସ୍କଲାରସିପ୍ ପାଇଁ ତାର ଫଟୋ ଆଉ ପଇସା ନେଇକି ଯାଇଥାଉ।
ଖାଇକି।
ଶୀତ ଦିନିଆ ଏ ତୋରାଣି କାଞ୍ଜି, କୋଦୁ ପାଣି, ତୋରାଣି କାଞ୍ଜି, ଦହି କାଞ୍ଜି, ପେଜ କାଞ୍ଜି ଆଉ ଖରାର ଖଳାରେ ବସିକି ସମସ୍ତେ ଖାଆନ୍ତି ଗାଁରେ, ସବୁ ସ୍ତ୍ରୀ ଲୋକମାନେ ଖରାରେ ବସିକି ଖଳାରେ ଖାଆନ୍ତି। ଆମର କାଞ୍ଜି ପାଣି, ତୋରାଣି କାଞ୍ଜି, ଦହି କାଞ୍ଜି ଶୀତ ଦିନିଆ ହୁଏ, ଶୀତ ଲାଗେ, ଥଣ୍ଡା ଲାଗେ, ଘର ଭାରି ତ ବାହାରେ ଖରାର ଖଳାରେ ବସି ଖାଆନ୍ତି। ଆଉ ଢାଳ ଖରାର ଧାନ କଳେଇ ସବୁ ମରା ହେଇଥାଏ, ଖାଆନ୍ତି।
ମାମା ବହୁତ ହୋମୱାର୍କ ଦେଇଛନ୍ତି। ଦିଟା ଦେଇଛନ୍ତି।
ମୁଁ ଖାଲି କାଞ୍ଜି ହାମ୍ପୁଡ଼ୁଛି। ବହୁତ ଦିନ ପରେ ଅବଶ୍ୟ ତୋରାଣି କାଞ୍ଜି ଖାଇନି। ତୋରାଣି କାଞ୍ଜି ପ୍ରାୟ ବନେଇଥିଲି ବହୁତ ଦିନ, ମାନେ କେବେ ବନେଇଥିଲି, ମୁଁ ଫାର୍ଷ୍ଟ ଟାଇମ୍ ବନେଇଲି।
ସାରୁ।
ଚଲୋ।
ସାରୁ।
ସାରୁ ଖାଇଦିଅ ସାରୁ। ମୋ ଝିଅକୁ ସାରୁ ପସନ୍ଦ, ସେ ଖାଲି ସାରୁ ଖୋଜି ଖୋଜି ଖାଉଛି। ମାଲୋ, ତ ପୁନେର ଖଟା ଶାଗ ପକେଇ କରିଥିଲି ତୋରାଣି କାଞ୍ଜି, ସବୁ ଖତମ, ଫିନିଶ, ସମ୍ପା ସମ୍ପଲେ। ସମ୍ପଲେ ମାନେ ସରିଗଲା, ମରାଠୀରେ କୁହନ୍ତି ସମ୍ପଲେ, ମାନେ ସବୁ ସରିଗଲା। ସବୁ ଯେତିକି କାଞ୍ଜି ପାଣି କରିଥିଲି ସବୁ ସରିଗଲା। ଦେଖନ୍ତୁ ତୋରାଣି କାଞ୍ଜି, ପୁନେର ଖଟା ଶାଗ ପକେଇ କରିଥିଲି ଆଜି ଓଡ଼ିଶା ଷ୍ଟାଇଲ ତୋରାଣି କାଞ୍ଜି। ଓଡ଼ିଶା ମରାଠୀ ମିକ୍ସ ହେଇଗଲା ଏଟା ତୋରାଣି କାଞ୍ଜିଟା, କାହିଁକିନା ପୁନେର ଗୋଟେ ଶାଗ ମିଳେ, ଖଟା ଶାଗ, ଆମ୍ବିଳା ଶାଗ, ସେଇଟା ପକେଇଦେଲି ନା ଆମ୍ବୁଲ ବଦଳରେ, ତ ସେଥିଲାଗି ଖଟା ଖଟା ଲାଗୁଥିଲା, ଭଲ ଲାଗୁଥିଲା, ଟୁକ୍ ଟୁକ୍ ଲାଗୁଥିଲା। ଆକ୍ଚୁଆଲି ତୋରାଣିଟା ଖଟା ହେଇନଥିଲା, ତୋରାଣିଟା ଖଟା ହେଇଥିଲେ ତୋରାଣି କାଞ୍ଜିଟା କଲେ ଭଲ ଲାଗେ। ଆଉ ତ ଭଲ ହେଇଥିଲା ଫ୍ରେଣ୍ଡସ୍, ଖାଇଦେଲୁ, ସରିଗଲା। ମୁଁ ଯାଉଛି ବର୍ତ୍ତମାନ, ବହୁତ କାମ, ସବୁ କାମ ସାରିକି ଆସେ, ତାପରେ ଯାଇକି କଥା ହେବା। ମୁଁ ମାନେ ଘର ଦ୍ୱାର ସବୁ ପଡ଼ିଛି, ଆକୁ ସବୁ ସଫା କରିବି, ଅଇଁଠା ପତ୍ର ଉଠେଇକି ବାସନ ଧୋଇବି, ପୋଷ୍ଟାଲକୁ ଟିକେ ଯିବି, ବହୁତ କାମ ଅଛି।